ଆଜି ଗୋଟେ ନୂଆ ଆଇଟମ୍ ବନେଇବା। ଫାଷ୍ଟ ଶୁଖୁଆ ଗୁଡ଼ାକୁ ପୋଡ଼ିଦେବା। ପୁରା ସିଝି ଯାଇଛି। Oh my God. 1, 2, 3, 4, 5, 6, 7, 8ଟା, 8ଟା ଶୁଖୁଆ ପୋଡ଼ା ହେଲା। ଗୋଟେ ବେଲାରେ ପାଣି ନେଇଛି। ଆଉ ଏଇଟା ଦେଖିପାରୁଛନ୍ତି କ'ଣ ଫଳ? ଏ ପାଚିଲା ଆମ୍ବଡ଼ା ଫଳ। ୟାକୁ ଧୋଇଦେବା ଭଲକି ପ୍ଲେଟ୍ରେ। ପ୍ଲେଟ୍ରେ ରଖିବା। ତାପରେ ଚକଟି ଦେବା। ଏଇ ଚୋପା ଗୁଡ଼ାକୁ ପକେଇଦେବା। ତାପରେ କି କରିବା, ଏ ଶୁଖୁଆ ପୋଡ଼ା ହେଇଥିଲା, ଏଗାକୁ ପକେଇଦେବା। ଏ ଶୁଖୁଆ। ଏବେ ଏଇ ଲଙ୍କାକୁ ମିଶେଇଦେବା, ଦଳିଦେବା ଗୋଟେ, ଆଉ ଲୁଣ। ବାସ୍, ଏବେ ରେଡ଼ି ହେଇଗଲା। ଏ ଦେଖନ୍ତୁ, ଚାଲନ୍ତୁ ଏବେ ଖାଇବା ବାସି ପଖାଳ। ଏବେ ପୁରା ରେଡ଼ି ହେଲା ଆମର ଆମ୍ବଳା, ପାଚିଲା ଆମ୍ବଡ଼ା ଆଉ ଶୁଖୁଆ ପୋଡ଼ା ଆଉ ବାସି ପଖାଳ। ଏବେ ଖାଇବା ଆରମ୍ଭ କରିବା। ପାଚିଲା ଆମ୍ବଳା ଆଉ ଶୁଖୁଆ ଚଟଣି, ୱାଓ, ଭୁଲି ହେବନି। ଦେଖନ୍ତୁ ତା ଟାଙ୍କୁଆ, ଆମ୍ବଡ଼ା ଟାଙ୍କୁଆ। ଏଟା ପାଚିଥିଲା ଏଟା। କୁକୁଡ଼ା ଗୁଡ଼ା ସବୁବେଳେ ଏଠି ନେଇ ଆସିବେ। ଆପଣ ବି ଥରେ ଏମିତି ଟେଷ୍ଟ କରନ୍ତୁ। ପାଚିଲା ଆମ୍ବଡ଼ାକୁ ପୁରା ଦଳିଦେବା।
ଶୁଖୁଆ ପୋଡ଼ିକି ମିଶେଇ ଦେବେ, ବାସି ପଖାଳ ଟିକେ ଖାଇଦେବେ।